କବିର କବିତାରେ ଏ ସମାଜ କଡ଼ ଲେଉଟାଏ, ଫିକା ଫଗୁଣରେ ରଙ୍ଗ ଭରେ, ଆଉ ଏ ସମାଜ ଭିତରେ ସଚେତନ ଆସେ, ଦିନେ ବିପ୍ଳବ ହୁଏ। ଆଜି ସେମିତି ଜଣେ କବିଙ୍କ ସହିତ ଆମେ କଥା ହେବା, ଆସନ୍ତୁ ଯିବା।
କେଣେ ଘେନି ଯାଉଛ ଆମ ନେତାଙ୍କୁ, କିଏ ଲୁଟିବ ଦେଶ ରାଜକୋଷକୁ? କେଣେ ଘେନି ଯାଉଛ ଆମ ନେତାଙ୍କୁ? ଆଗେ ଥିଲେ ସିଏ ଚୋର, ନେତା ହୋଇ ବରାବର, କେଉଁ ଦୋଷେ ନିଅ ଝାଡ଼ ପଡ଼ାକୁ? କେଣେ ଘେନି ଯାଉଛ ଆମ ନେତାଙ୍କୁ? ବୁଝିପାରିଲନି ଥରୁଟିଏ ହେଲେ ମୋତେ ଏତେ ଲେଖି ପଢ଼ି, ରାଗ ଅଭିମାନେ କାହିଁକି କୁହ ତ ତମ ପାଖୁ ଦିଅ ତଡ଼ି। ଭୁଲି ମୁଁ ପାରୁନି ତୁମର ସେ ମୁହଁ, ଦେଖିଛି ଓଢ଼ଣା ଫେଇ, ମହ ମହ ହୋଇ ବାସି ଉଠୁଥିଲ ସଜ ଫୁଲଟିଏ ହୋଇ। ସେଇ ଫୁଲ ତୁମେ ଜଳିଲ କେମିତି ହୋଇ ରଢ଼ ନିଆଁଟିଏ? ତୁମରି ଉତ୍ତାପେ ସଢ଼ି ସଢ଼ି ମୁଇଁ ଶ୍ୱାସରୁଦ୍ଧ ହୋଇଯାଏ। ଜଳନା ଗୋ ତୁମେ, ମନେ ପଡ଼ିଯାଏ ଓଢ଼ଣା ତଳର ମୁହଁ, ଥରୁଟିଏ କ'ଣ ମହକି ଯିବନି କୁହ ମୋତେ ପ୍ରିୟା କୁହ। 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇଠି ମୁଁ କପ୍ ପ୍ଲେଟ୍ ଦୋକାନ କରିଛି। କିନ୍ତୁ ଆଗରୁ କାଲକାଟାରେ ମୁଁ ଥିଲି। ବାପା ମରିଗଲା ପରେ ମୋର ବିବାହ ସେ କରିସାରିଥିଲେ ଏବଂ ମୁଁ ଗ୍ରାଜୁଏସନ୍ କଲେ ମଧ୍ୟ ମୁଁ ଆଉ ଚାକିରି କରିବାର ସୁଯୋଗ ପାଇନଥିଲି। ବାପାଙ୍କ ବ୍ୟବସାୟକୁ ଚଳିବା ପାଇଁ ବାଧ୍ୟ ହେଇଥିଲି ଏବଂ କଲିକତାର ପରିବେଶ ମୋତେ ସେଭଳି ଭଲ ନ ଲାଗିବାରୁ ମୁଁ ଭୁବନେଶ୍ୱର ଚାଲି ଆସିଥିଲି ଏବଂ ଭୁବନେଶ୍ୱରରେ ସେଇଠାରୁ 1990 ମସିହାରୁ ମୁଁ ବ୍ୟବସାୟ ଆରମ୍ଭ କରିଥିଲି। କିଛି ନା କିଛି ବୃତ୍ତିକି ଆଦରି ନେବାକୁ ହେବ, ସେଭଳି ପ୍ରକାର ଅନୁକୂଳ ପରିବେଶ ମୋ ପାଇଁ ନଥିଲା ଯେ ମୁଁ ଚାକିରି ଖଣ୍ଡିଏ କରିଥାନ୍ତି। ବାପାଙ୍କ ମରିଯିବା ପରେ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମଣିଷ କରିବାର ସୁଯୋଗ ମୋତେ ମିଳିଥିଲା, ଯାହାଫଳରେ ମୁଁ ନିଜକୁ ଆଉ ଚାକିରି ଭିତରେ ନ ହଜେଇ ମୋର ବୃତ୍ତି ବ୍ୟବସାୟ ଭିତରେ ନିଜକୁ ଆଦରି ନେଲି। ମୋତେ ଯେତେବେଳେ 18-19 ହେଇଥିଲା, ମୁଁ ସେବେଠାରୁ ଲେଖିବା ଆରମ୍ଭ କରିଛି।
କେତେ ଖଣ୍ଡେ କବିତା ଲେଖିଲେଣି ଆପଣ?
5000 ଉର୍ଦ୍ଧ୍ୱ ହେବ। ମୋ ଛୋଟ ବେଳରୁ ମା ହିଁ ମୋତେ ପ୍ରେରଣା ଦେଇଥିଲା। କବିତା ଲେଖିବାର ମନଟି ମୁଁ ତାରିଠାରୁ ହିଁ ପାଇଥିଲି। ତାର ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା ଏବଂ ଅନ୍ୟକୁ ବୁଝିବାର ମନଟି ମୁଁ ତାରି ପାଖରୁ ପାଇଥିଲି। ମୋ ଜୀବନର ପ୍ରଥମ କବିତା ସରଗରୁ ଝରି ଝରି, ସରଗରୁ ଝରି ଝରି, ଯାହାକି ଧରିତ୍ରୀରେ ପ୍ରକାଶ ପାଇଥିଲା ପ୍ରଥମ ମାନେ କବିତା। ଅବଶ୍ୟ ସେଟା ମୁଁ କହିବିନି ପ୍ରଥମ ପ୍ରକାଶନ କବିତା, କିନ୍ତୁ ତା ପୂର୍ବର ପ୍ରଥମ କବିତା ମୁଁ ତାକୁ କେବେ ଆୟତ୍ତ କରିନି, କାରଣ ସେ ଥିଲା ଏକ ଅନାବନା କବିତା। ତା ଭିତରୁ ଗୋଟିଏ ହୁଏତ ମନ ଅଛି, ହେଇ ଉଡ଼ିଯାଇ ଯୋଡ଼ି ବଗ ତା ତଳେ ମପା ଚୋପା ଦୁଇ ମାଣେ କ୍ଷେତ, ଏ ଚୂଳ କଳା ଥିଲା ହୋଇଲାଣି ଝୋଟ, ମୁଁ ଖୋଜୁଅଛି ମୋରି ଲଲାଟ। ଏପଟେ ଲେଖୁଛି ସେପଟେ ବିକୁଛି, ଯିଏ ଅଛି ଯେଉଁ ବାଟରେ ସାଲୁ ବାଲୁ ମୋର ଗରଖୀଶ୍ୱର ଗୋବର୍ଦ୍ଧନ ସବୁ ନାଟରେ। କିଏ ହସାଉଛି, କିଏ ଚିଡ଼ାଉଛି, କିଏ ବା ଖଙ୍କାରି କହୁଛି, ସବୁ ଭାବ ନେଇ ମିଶେଇ ଦେଲାରୁ କବିତାର ରୂପ ନେଉଛି। ବିନା ବିପ୍ଳବେ ଦୁବକି କଅଁଳେ, ଝରେନା ଝରଣା ବହେନା ନଈ, ହୁଏ ନା ସୁରୁଜ ରକ୍ତ ରଙ୍ଗ ଢାଳି ଅନ୍ଧାର କେବେ ଉଭାଏ ନାହିଁ। ଜଙ୍ଗଲୀ ମଣିଷ ତୀର ତୁମେ କବି, ସହରୀ ମଣିଷ ବନ୍ଧୁକ ତୋପ, ତୁମେ ଚେତନାର ପରମାଣୁ ବୋମା, ତୁମେ ଧଉଳି ଶାନ୍ତି ସ୍ତୂପ। କାରଣ ବିନ୍ଦୁ ବି ଦିନେ ବନ୍ଧୁ ହୋଇପାରେ, ସିନ୍ଧୁ ପାରେ ନା ହୋଇ। ବୃକ୍ଷକୁ ଥରେ ଆଲିଙ୍ଗନ କର, ବନ୍ଧୁ ପଣ ଦେବ କହି। ପ୍ରକୃତରେ ଆମେ ଯଦି ବୃକ୍ଷର ମନଟିଏ ନେଇପାରିବା, ଆମେ ପ୍ରକୃତ ଅନ୍ୟର ବନ୍ଧୁ ହେଇପାରିବା ଏବଂ ସେଇଭଳି ବନ୍ଧୁକୁ ମଧ୍ୟ ଆମେ ଗ୍ରହଣ କରିପାରିବା। ଯୁବ ସମାଜକୁ ଏତିକି ପ୍ରେରଣା: ଲିଭି ଯାଉ ପଛେ ସରଗୁ ସୁରୁଜ, ଘୋଟି ଯାଉ ଅନ୍ଧକାର, ଶୁଖି ଯାଉ ପଛେ ସାଗରରୁ ନୀର, ପଡ଼ି ଯାଉ ହାହାକାର, ନଲିଭୁ କାମନୁ ସତ୍ୟ ଚେତନାର ଗୁରୁ ଗମ୍ଭୀର ସ୍ୱର। ନବହୁ ମରୁତ ଶୀତଳାଇ ଧରା, ନଝରୁ ବରଷା ଧାର, କାନ୍ଦୁ ପଛେ ଜନ ଗୁମୁରି ଗୁମୁରି ବହି କଳଙ୍କର ଗାର, କାମନୁ ନଲିଭୁ ସତ୍ୟ ଚେତନାର ଗୁରୁ ଗମ୍ଭୀର ସ୍ୱର। ଛି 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 ବେଲଗୁଡ଼ ପଣା ପଣ ସଂକ୍ରାନ୍ତି ଢୋ, ବିଦେଶୀ ବୋତଲ କେଡ଼େ ଝଲମଲ ଠିପି ଖୋଲି ଦେଲେ ଘୋ। ଓଡ଼ିଆ ପୁଅ ମୁଁ ହୋ, ମୋର ପରମ୍ପରା ନିହାତି କୋତରା, ମୋ ପାଇଁ ନୋ ନୋ। ମୋର ଭାଷା ରୂପ କେଡ଼େ ବଙ୍କା ତେଢ଼ା, ଉଚ୍ଚାରଣ ଥୁ ଥୁ, ଭାଷା ଇଂଲିଶ ସୁନାର ଇଲିଶି ସୁଆଦିଆ ଛୁଁ ଛୁଁ। ଓଡ଼ିଆ ମୁଁ ଭୁ ଭୁ, ପେଁ କାଳି ଲଗା ରବର କଣ୍ଢେଇ ଚିପିଦେଲେ କୁଁ କୁଁ। ମୋ ବାପା ଗୋସାବ ବୋକା ବଇସି ମୋ ପଥରକୁ କରି କଣା, କିଲାବ ଲଭିଲେ କୋଣାର୍କ ଗଢ଼ି ବୁଦ୍ଧିତକ କରି ବଣା। ଓଡ଼ିଶୀ ନାଚଟା ବୋର୍, ଡିସ୍କୋ ଡ୍ୟାନ୍ସ ଆଖି ସୁନ୍ଦର, ଓଡ଼ିଆ ବେଟା ମୁଁ ସୋର। ଶ୍ୱଶୁର ମୋର ବଡ଼ ଜବର, ଚଷମା ପିନ୍ଧା ଆଖି, କୁହନ୍ତି ପୁଅ ଚଳିବ ଟିକିଏ, ମୋ ଝିଅ ମନ ଲାଖି। କୁହଇ ଶାଳୀ ନଦେବ ଗାଳି ନାନୀକୁ ଜମା ମୋର। ତା କଥା ମାନି ଚଳିବ ସଦା, କରିବ ଗଳା ହାର। ଆସିଲେ ଶଳା ସରବଗିଲା, ଖୋଜେ କୁକୁଡ଼ା ଖାସି। ଭଲା ସଂସାର କଲିରେ କଲି, ପାରୁନି ଜମା ଖସି।